ବର୍ତ୍ତମାନରେ ଧାମନଗର ଆସେମ୍ବଲି କନଷ୍ଟିଚୁଏନ୍ସି ବାଇ ଇଲେକ୍ସନର ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। 3rd ନଭେମ୍ବରରେ ବାଇ ଇଲେକ୍ସନ ହେବ, 6th ନଭେମ୍ବରରେ କାଉଣ୍ଟିଂ ହେବ। ଇଲେକ୍ସନ ପୂର୍ବରୁ 1 ତାରିଖ ସନ୍ଧ୍ୟା 6ଟାରେ କ୍ୟାମ୍ପେନ୍ ସରିବ। ବର୍ତ୍ତମାନ କ୍ୟାମ୍ପେନ୍ ଜୋରସୋରରେ ଚାଲିଛି। ନମିନେସନ୍ ହେଲା ପରେ କ୍ୟାଣ୍ଡିଡେଟ୍ ଫାଇନାଲ୍ ହେଇଯାଇଛି। ଆମର ୟା ଭିତରେ କେତେଟା ପ୍ରସ୍ତୁତି ଯେ ହେଇସାରିଛି ମୁଁ ଜଣାଇବା ପାଇଁ ଚାହେଁ। ଯେମିତି ଆମର ଏଇ ଇଲେକ୍ସନରେ ଯେତେ ପୋଲିଂ ପର୍ସନାଲ ବ୍ୟବହାର ହେବେ, 1108 ପୋଲିଂ ପର୍ସନାଲ ବ୍ୟବହାର ହେବେ, ସେମାନେ ଡିପ୍ଲୟ ହେବେ। ସେମାନେ 2 ରାଉଣ୍ଡ ଟ୍ରେନିଂ ମଧ୍ୟ ନେଇସାରିଛନ୍ତି। ଯେ ପୋଲିଂ ପର୍ସନାଲ ଏଠି ଡିପ୍ଲୟ ହେଉଛନ୍ତି, ଦୁଇଟା ଜିନିଷ ଧ୍ୟାନରେ ରଖାହେଇଛି। ଗୋଟେ ହେଲା କି ସେମାନେ ସେ କନଷ୍ଟିଚୁଏନ୍ସିର ଭୋଟର ନଥିବେ କିମ୍ବା ସେ କନଷ୍ଟିଚୁଏନ୍ସିର ନେଟିଭ୍ ନଥିବେ। ତା ସାଙ୍ଗରେ ସେମାନେ ସେ କନଷ୍ଟିଚୁଏନ୍ସିର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପୋଷ୍ଟିଂ ବି ହେଇନଥିବ। ସେମିତି ଲୋକଙ୍କୁ ଦିଆହେଇଛି, ଯେମିତି ସୋ that ଆମର ଇମ୍ପାର୍ସିଆଲ ଇଲେକ୍ସନ୍ ହେଇପାରିବ। ତା ସାଙ୍ଗରେ ଯେ ପୁଲିସ ପର୍ସନ ମାନେ ବି ଯେ ଡ୍ୟୁଟିରେ ଥିବେ, ସେମାନେ ବି ଏଇଟା ଇନସିଓର କରାହେଉଛି କି ସେମାନେ ଲୋକାଲ ଏରିଆରେ ଲୋକ ନଥିବେ ଆଉ ସେଠି ପୋଷ୍ଟିଂ ବି ହେଇନଥିବ ସେମାନଙ୍କର। ଯେତେ ବୁଥ୍ ଏ ବର୍ଷ ଏଇ ଇଲେକ୍ସନରେ ଅଛି, ତା 50% ବୁଥରେ ୱେବକାଷ୍ଟିଂ ହେବ। ୱେବକାଷ୍ଟିଂ ଜରିଆରେ ଲାଇଭ୍ ଆମର ଯେ district election officer, returning officer, even CEO ଅଫିସରେ ଲାଇଭ୍ ଆମେ ଅବଜର୍ଭ କରିପାରିବା ଏଣ୍ଟାୟାର ପୋଲିଂ ପ୍ରୋସେସ୍। ସେଟା 50% ବୁଥରେ ହେଉଛି, ଏତେ ସଂଖ୍ୟାରେ କେବେ ହେଉନଥିଲା। ଏଇଟା ଇନସିଓର କରିବା ପାଇଁ କି ଯେମିତି ବୁଥରେ ଯେ ସବୁ ପ୍ରକ୍ରିୟା ସୁରୁଖୁରୁରେ ଚାଲିବ, ଇମ୍ପାର୍ସିଆଲ ୱେରେ ହେବ, ସେଟା ଇନସିଓର କରିବା ପାଇଁ। କେତେଟା ଜେନେରାଲ ନେଚର କମ୍ପ୍ଲେନ୍ ଆସିଛି, ଆପଣମାନଙ୍କ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମଧ୍ୟ ସମୟ ସମୟ ସମୟରେ ରିପୋର୍ଟ ହେଉଛି। ଜେନେରାଲ ନେଚର କମ୍ପ୍ଲେନ୍ ବିଷୟରେ ମୁଁ ବିଶେଷ କିଛି କହିବି ନାହିଁ, କିନ୍ତୁ ଦୁଇଟା କମ୍ପ୍ଲେନ୍ ଯେ ବହୁତ ସ୍ପେସିଫିକ୍ କମ୍ପ୍ଲେନ୍ ଆସିଛି, ଯେଉଁଟାକି ସୋସିଆଲ ମିଡ଼ିଆ, ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆରେ ବି ବହୁତ କଭରେଜ ହେଇଛି। ସେ ବିଷୟରେ କମ୍ପ୍ଲେନ୍ କ'ଣ, ତା ଏଗେନଷ୍ଟରେ କ'ଣ ଆମର ଆକ୍ସନ୍ ନିଆହେଇଛି, କେତେ ପ୍ରମ୍ପ୍ଟ ଆକ୍ସନ୍ ନିଆହେଇଛି, ସେ ବିଷୟରେ ନିଶ୍ଚୟ ଆମେ ଜଣାଇବା ପାଇଁ ଚାହିଁବୁ, କାହିଁକି ବାହାରେ ଟିକେ ଭ୍ରମିତ ଟାଇପ୍ର ତଥ୍ୟ ଦିଆହେଉଛି। ଗୋଟେ କମ୍ପ୍ଲେନ୍ ଆସିଥିଲା, ଗୋଟେ ମିଡ଼ିଆରେ ଆମେ ଦେଖିଲୁ, ଗୋଟେ ଇନଫ୍ୟାକ୍ଟ ଆମ ପାଖକୁ ଯେ ସେ ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟି ଆମ ପାଖକୁ ବି ଆସିକି ସେ କମ୍ପ୍ଲେନ୍ ଦେଇଥିଲେ, ସେ ଭିଡ଼ିଓ କ୍ଲିପିଂ ଆମକୁ ଦେଇଥିଲେ। ଆମେ ତାକୁ ଯେତେବେଳେ ଭେରିଫାଇ କଲୁ, ଇନିସିଆଲି କିଛି ବାର୍ତ୍ତାଳାପ ହେଇଛି ଦୁଇ ଜଣ ମହିଳାମାନଙ୍କ ଭିତରେ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଆମେ ଜାଣିପାରୁନଥିଲୁ କାହା ପାଖ କେଉଁ ଜାଗାରେ କିଏ ଅଛନ୍ତି, ସେ କିଛି ଆମେ ଜାଣିପାରୁନଥିଲୁ। ଆମେ ପଲିଟିକାଲ ପାର୍ଟିକୁ କହିଲୁ କି ଯଦି ଆପଣ ଆଉ କିଛି ତଥ୍ୟ ଦେବେ, ତାହେଲେ ସହଯୋଗ କରିବେ, ତାହେଲେ ଆମେ ନିଶ୍ଚୟ ଆକ୍ସନ୍ ନେବୁ। ସେଟା ଏତେ ସହଯୋଗ ନ ମିଳିବା ଯୋଗୁଁ ଆମେ ଆମ ତରଫରୁ ଆଉ ଟିକେ ଡିଟେଲ ଇନଭେଷ୍ଟିଗେସନ୍ କଲୁ। କାଲି ଆମେ ଜାଣିପାରିଲୁ କି ଯେ ନିର୍ଦ୍ଦିଷ୍ଟ ଯେ ମହିଳା ଯେ ବାର୍ତ୍ତାଳାପ କରୁଛନ୍ତି, ସେ କିଏ ଅଛନ୍ତି, କେଉଁ ଜାଗାରେ ଅଛନ୍ତି, ଆମେ ତାକୁ ଚିହ୍ନଟ କରିପାରିଛୁ। ଚିହ୍ନଟ କରିସାରିଲା ପରେ ତା ଯେ ଲ ଅନୁସାରେ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେଟା ଗ୍ରହଣ କରାହେଇଛି। ଗୋଟେ FIR ମଧ୍ୟ ଲଜ୍ ହେଇଛି 48 ଘଣ୍ଟା ଭିତରେ। FIR Dhamnagar PS case number 391 dated 24/10/22 under section 171E IPC, section 123(1) and 132, 134 of RP Act ଅନ୍ତର୍ଗତ କେସ୍ ରେଜିଷ୍ଟର ହେଇଛି। ଆପଣମାନେ ଜାଣିଥିବେ, ଯେତେବେଳେ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ଥାଏ, ସେତେବେଳେ ଇନଭେଷ୍ଟିଗେସନ୍ ବେଳେ, କୋର୍ଟରେ ଇନଭେଷ୍ଟିଗେସନ୍ ବେଳେ ତାର ଫରେନ୍ସିକ୍ ଏକ୍ଜାମିନେସନ୍ ମଧ୍ୟ ହୁଏ। ଆମେ ବ୍ଲାଇଣ୍ଡଲି ତାକୁ ଦେଇ ଯଦି କୋର୍ଟରେ ଦେବୁ, କୋର୍ଟ ତାକୁ ଆକ୍ସେପ୍ଟ କରିବ ନାହିଁ। ତ ଇନଭେଷ୍ଟିଗେସନ୍ ଫେଜ୍ରେ ବର୍ତ୍ତମାନରେ ଅଛି। କେସ୍ ନିଶ୍ଚୟ ବୁକ୍ ହେଇସାରିଛି, FIR register ହେଇଯାଇଛି। ଯେତେ ଲ ଅନୁସାରେ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଯେତେ ସମୟ ଭିତରେ ଗ୍ରହଣ କରିବା କଥା, ସେଟା ଗ୍ରହଣ କରାହେଇସାରିଛି। ସେକେଣ୍ଡ କେସ୍ ଯେ ଥିଲା, ଯେଉଁଟା ଥିଲା କି ଗୋଟେ ପଞ୍ଚାୟତରେ ଗୋଟେ ମିଟିଂ ହେଉଛି, ମିଟିଂରେ ଜଣେ ସଜ୍ଜନ କହୁଛନ୍ତି, ପଇସା କଥା କହୁଛନ୍ତି କି ଏଠି ଭୋଟ ଦେଲେ ଏତେ ପଇସା ମିଳିବ ଏଟସେଟ୍ରା, କି ସେଠି ଡେଭଲପମେଣ୍ଟ କାମ ବେଶୀ ହେବ। ସେଟା ମଧ୍ୟ କମ୍ପ୍ଲେନ୍ ଆମ ପାଖରୁ ଗଲା କାଲି ଆସିଥିଲା। ଯେତେବେଳେ ଆମକୁ କମ୍ପ୍ଲେନ୍ ଆସିଲା, ସାଙ୍ଗେ ସାଙ୍ଗେ ଆମେ ଜିଲ୍ଲା ପ୍ରଶାସନକୁ ତାକୁ ଫରୱାର୍ଡ଼ କରିଛୁ। ତାର ମଧ୍ୟ ଗୋଟେ ଭିଡ଼ିଓ କ୍ଲିପିଂ ଆମ ପାଖକୁ ଆସିଲା। ଜିଲ୍ଲା ପ୍ରଶାସନକୁ ଫରୱାର୍ଡ଼ କଲା ପରେ ତାକୁ ଆମେ ଭେରିଫାଏ କଲୁ। ପ୍ରାଇମା ଫେସି ଆମକୁ ଯିଏ ବି ତଥ୍ୟ ମିଳିଲା, ସେ ଅନୁସାର ଆମେ ଗୋଟେ under section 123(1), 123(2 and 123(3A of Representation of People Act 1951 or section 171B and 171E of IPC, ଯେ ଲୋକ ଯେ କହୁଥିଲେ, ତା ଲୋକଙ୍କ ନାଁ ବି ଆମେ ନିର୍ଦ୍ଦିଷ୍ଟ ଆମେ ଚିହ୍ନଟ କରିପାରିଛୁ। ତ ସେ ଏ ସେକ୍ସନ ଅନୁସାରେ କେସ୍ ମଧ୍ୟ ରେଜିଷ୍ଟର ହେଇଯାଇଛି। ଆଉ ତାକୁ ଗଲା କାଲି SP।
JMFC ଧାମନଗରକୁ ପଠାଇ ସାରିଛନ୍ତି ଫର୍ ଟ୍ରାଏଲ୍। ଏ ଦୁଇଟା ସେକେଣ୍ଡ କେସ୍ରେ ତ ସେମ୍ ଡେ ଆକ୍ସନ୍ ହେଇଛି, ଫର୍ଷ୍ଟ କେସ୍ରେ ୱିଦିନ୍ 48 ଆୱାର ଆକ୍ସନ୍ ହେଇଛି, ଯେହେତୁ ଆମ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ନଥିଲା। କିନ୍ତୁ ମୁଁ ଯେଉଁଟା କହିଲି, ଯେତେବେଳେ ଆମ ପାଖକୁ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ଥାଏ, ଆପଣମାନେ ସବୁ ଜାଣିଛନ୍ତି, କେବଳ ଇଲେକ୍ସନ୍ ରିଲେଟେଡ୍ କେସ୍ରେ ନାହିଁ, ସବୁ ଟାଇପ୍ର କେସ୍ରେ ତାର ଫରେନ୍ସିକ୍ ଏକ୍ଜାମିନେସନ୍ ନିଶ୍ଚୟ ହୁଏ। ସେଗୁଡ଼ା ଇନଭେଷ୍ଟିଗେସନ୍ର ବେଳେ ସେ ସବୁ ହେବ, କିନ୍ତୁ ଆମ ପାଖରୁ ଇମିଡ଼ିଏଟ୍ ଯେଉଁ ଆକ୍ସନ୍ ନେବା କଥା, ପ୍ରମ୍ପ୍ଟ ଆକ୍ସନ୍ ନିଆହେଇଛି। ଆଉ ଭବିଷ୍ୟତରେ ବି ଯେ ସ୍ପେସିଫିକ୍ କମ୍ପ୍ଲେନ୍ ଆମ ପାଖକୁ ଆସିବ, ଜିଲ୍ଲା ପ୍ରଶାସନ ପାଖକୁ ଆସିବ, ମୁଁ ଆସ୍ୟୋର କରିବା ପାଇଁ ଚାହେଁ ଧାମନଗର ଭୋଟରମାନଙ୍କୁ, ଆମେ ନିଶ୍ଚୟ ପ୍ରମ୍ପ୍ଟ ଆକ୍ସନ୍ ନେବୁ। ଏଠି ବିଲକୁଲ ନିର୍ଭୀକ ହେଇକି ଇମ୍ପାର୍ସିଆଲ ୱେରେ ଆକ୍ସନ୍ ନିଆହେଉଛି, ଏଠି କାହାକୁ ଭ୍ରମିତ ହେବାର ଦରକାର ନାହିଁ।